ଫୋକସ୍ରେ ମୋଦି ଟ୍ରମ୍ପ ଭେଟ। ଫ୍ରାନ୍ସ ଗସ୍ତ ଶେଷ କରି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗସ୍ତ ଅବସରରେ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ନିକଟ ଅତୀତରେ ଟ୍ରମ୍ପ ଏଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ଯାହାର ଭାରତ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ପ୍ରଭାବ ପଡ଼ିଛି। କେବଳ ଏତିକି ନୁହେଁ, ଟ୍ରମ୍ପ ଭାରତ ସହିତ ବାଣିଜ୍ୟ ଏବଂ ପ୍ରବାସନ ପ୍ରସଙ୍ଗରେ ମଧ୍ୟ ଅନେକ ମନ୍ତବ୍ୟ ଦେଇଛନ୍ତି ଯାହାର ଗଭୀର ପ୍ରଭାବ ରହିଛି। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆମେରିକାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବନ୍ଧୁତା ବୃଦ୍ଧି କରିବା ବ୍ୟତୀତ ସେ ଭାରତକୁ ପ୍ରଭାବିତ କରୁଥିବା ପ୍ରସଙ୍ଗଗୁଡ଼ିକ ଉପରେ ସିଧାସଳଖ କଥା ହେବେ। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଆଲୋଚନାରୁ କ'ଣ ସବୁ ଫାଇଦା ହେବ?
ଦେଖନ୍ତୁ, ଆମେ ଆଗରୁ ଦେଖିଛୁ ମୋଦି ଏବଂ ଟ୍ରମ୍ପଙ୍କର କେମିଷ୍ଟ୍ରି। ଯେମିତି ହାଉଡି ମୋଦି ବେଳେ ବି ଆମେ ଦେଖିଥିଲୁ, ନମସ୍ତେ ଟ୍ରମ୍ପ ବେଳେ ବି ଆମେ ଦେଖିଥିଲୁ। ତେଣୁ ସେ କେମିଷ୍ଟ୍ରିରେ ବର୍ତ୍ତମାନ ଅପୂର୍ବ ଯୋଗାଯୋଗ ହବ ଯୋଉ ଆମେରିକା ଗସ୍ତ ଅଛି ମୋଦିଙ୍କର। ଏବଂ ଏଥିରେ ଏହା ହଉଛି ତାଙ୍କର ଅଷ୍ଟମ ଥର ତାଙ୍କ ସହିତ ଦେଖା ହଉଛି ଟ୍ରମ୍ପଙ୍କ ସହିତ ଏବଂ ଦଶମ ଥର ସେ ଆମେରିକା ଭିଜିଟ ପ୍ରଧାନମନ୍ତ୍ରୀଙ୍କର ହେଇଛି। ତେବେ ବର୍ତ୍ତମାନ ଯୋଉ କଥାକୁ ନେଇକି ଆଲୋଚନା ହେବ ଏଥିରେ, ଦେଖନ୍ତୁ, ଏଆଇ ସମିଟରୁ ଗଲା ପରେ ଏହା ବି ଏଆଇ, ସେ କହୁଛନ୍ତି ଯେ ଏଆଇ ର ଅର୍ଥ ହଉଛି ଆମେରିକା ଇଣ୍ଡିଆ ଏବଂ ଆମେରିକା ଇଣ୍ଡିଆ ଭିତରେ ଯୋଉ ବାଇଲେଟରାଲ ଡିସ୍କସନ ଟ୍ରମ୍ପଙ୍କ ସହିତ ହେବ, is the second one. ଆମେ ଦେଖିଥିଲୁ ପ୍ରଥମ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ଯିଏକି ଭେଟିଥିଲେ ଟ୍ରମ୍ପଙ୍କର ଶପଥ ପରେ ପରେ ପ୍ରଥମ ଲୋକ। ସେକେଣ୍ଡରେ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଏଠି ଫୋକସ ଆମେରିକା ମଧ୍ୟ ଇଣ୍ଡିଆ ପ୍ରତି ଦେଉଛି ଏବଂ ଏଥିରେ ଯୋଉ ଆମେ ଦେଖୁଛୁ କିଛି ବିଗ୍ ଇସ୍ୟୁ ରହିଛି, ଆପଣଙ୍କର ଇଲିଗାଲ ଇମିଗ୍ରେସନ କଥା କୁହନ୍ତୁ, ଟ୍ରେଡ କଥା କୁହନ୍ତୁ ବା ଆମେ ଦେଖୁଛୁ ଯୋଉ ଟ୍ରେଡ ୱାର ଚାଲିଥିଲା ତା ପାଇଁ ଯୋଉ ଟ୍ୟାରିଫ କଥା କୁହନ୍ତୁ, ଏ ମେଜର ଇସ୍ୟୁ ଉପରେ ଡିସ୍କସନ ହେବ। ଏବଂ କିଛି ଆମେ ଦେଖୁଛୁ ନୌ ସେନା ମାନଙ୍କ ପାଇଁ ଯୋଉ ରହିଛି ବିମାନ, ତା ଉପରେ ମଧ୍ୟ ଆଲୋଚନା ହବ। ଏମିତି ଅନେକ କଥାକୁ ନେଇକି
କିନ୍ତୁ ପ୍ରଫେସର ବସା, ଟ୍ରମ୍ପ 2.0ରେ ଡୋନାଲ୍ଡ ଟ୍ରମ୍ପ ଯାହା ସବୁ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କୁ ଲାଗୁଛି ମୋଦିଙ୍କର ଏହି ଗସ୍ତ ପରେ ତାହା ସର୍ଟ ଆଉଟ୍ ହେଇପାରିବ ଏବଂ ଯେଉଁ କଥା ଏବେ ଭାରତ ସମ୍ପର୍କକୁ ନେଇକି ବା ଆମେରିକା ଏବଂ ଭାରତ ସହିତ ସମ୍ପର୍କକୁ ନେଇକି କଥା କୁହାଯାଉଛି, ବାଣିଜ୍ୟିକ ପ୍ରସଙ୍ଗ ହେଇଯାଉ କି ଅନେକ ବିଭିନ୍ନ ପ୍ରସଙ୍ଗରେ ଯେଉଁ ପ୍ରକାର ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି, ତାକୁ ନେଇକରି କୌଣସି ପଜିଟିଭ ମେସେଜ ଆସିପାରିବ ଆମେରିକାରୁ?
ନିହାତି ଆସିବ, କାରଣ ଆମେ ଇଲିଗାଲ ଇମିଗ୍ରେସନ କଥାକୁ ଦେଖୁଥିଲୁ ବା ଟ୍ରେଡ କଥାକୁ ଦେଖୁଛୁ। ଆମେରିକା ସହିତ ରିଲେସନସିପରେ ଗୋଟେ ବେଟରମେଣ୍ଟ ଆମେ ଆଶା କରିବା ଯେତେବେଳେ ଟ୍ରମ୍ପ ଯୁଗ ଆରମ୍ଭ ହେଇଛି ଏବଂ ଟ୍ରମ୍ପ ଯେମିତି ବର୍ତ୍ତମାନ ଗ୍ଲୋବରେ ଗୋଟେ ଡିସିସନ ମେକର କହିବା ଆମେରିକା ରହୁଛି, କାରଣ ସେ କ୍ଷେତ୍ରରେ ବର୍ତ୍ତମାନ ଭାରତକୁ ଯୋଉ ଗୁରୁତ୍ୱ ପ୍ରଦାନ କରାଯାଉଛି, ତେଣୁ ଭାରତ ସହିତ ସମ୍ପର୍କରେ ଯୋଉ ଥିଲା ସୁଧାର, ସେଥିରେ କିଛି ପଜିଟିଭ ଆମେ ଆଶା କରିବା ଭଲ ଜିନିଷ ହେବ ଏବଂ ଯାହାକି ଆଗାମୀ ଦିନରେ ଟ୍ରେଡ କଥା କୁହନ୍ତୁ ବା ଆମେ ଦେଖୁଥିଲୁ 18
ମୋଦିଙ୍କ ଗସ୍ତ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆସୁଛି କି ନାହିଁ ଭାରତ ପ୍ରତି, ତା ଉପରେ ସମସ୍ତଙ୍କର ଅଧିକ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।